ଆଜି ମୁଁ ପୋଟଳର ଗୋଟେ ବଢ଼ିଆ ନୂଆ ରେସିପି ଦେଖେଇବି। ଗରମ ଭାତ ସହିତ ଆକୁ ଖାଇବାକୁ ବହୁତ ହିଁ ବଢ଼ିଆ ଲାଗିଥାଏ। ଯିଏ ବି ଖାଇବାକୁ ବହୁତ ପସନ୍ଦ କରିବେ। ତେବେ ଚାଲନ୍ତୁ ଏ ରେସିପିଟି ଦେଖିନେବା। ସେଥିପାଇଁ ମୁଁ ଏଠି କିଛି ପୋଟଳକୁ ଚୋପା ଛଡ଼େଇ ନେଇଛି। ଏଠି ଦେଖିପାରୁଥିବେ, ମୁଁ ଭଲରେ ଧୋଇକି ଚୋପା ଛଡ଼େଇ ତା'ର ଦୁଇ ସାଇଡ଼ରୁ କାଟି ନେଇଛି। ଏବେ ଆମେ ପୋଟଳର ମଝିରେ ଛୁରୀ ସାହାଯ୍ୟରେ 2ରୁ 3ଟି ଚିରା ଲଗେଇବା। ଏମିତି କଲେ ମସଲା ବି ଆମେ ଯାହା ବି ଦେବା, ସେଇଟା ପୋଟଳ ଭିତରେ ଭଲରେ ପଶିବ, ଯେହେତୁ ଆମେ ଏଥିରେ ଗୋଟା ପୋଟଳ ଦେବା। ଏଠି ଦେଖିପାରୁଥିବେ, ଏମିତି ଛୁରୀ ସାହାଯ୍ୟରେ 2ରୁ 3ଟି ଚିରା ଲଗେଇଦେବେ। ଏଇ ପ୍ରୋସେସ୍ରେ ମୁଁ ଏବେ ସବୁ ପୋଟଳରେ ଏମିତିକା ଚିରା ଲଗେଇଦେବି। ଏଠି ଦେଖିପାରୁଥିବେ, ମୁଁ ସବୁ ପୋଟଳକୁ ଏମିତି ରେଡ଼ି କରି ନେଇଛି। ଏବେ ପୋଟଳକୁ ଆମେ ମ୍ୟାରିନେଟ୍ କରିବା ହଳଦୀ ଲୁଣ ଦେଇକି। ପୋଟଳର ଅଧା ଛୋଟ ଚାମଚର ହଳଦୀ ଗୁଣ୍ଡ ଆଉ ସ୍ୱାଦ ହିସାବରେ ଲୁଣ ଦେଇ ତାକୁ ଭଲରେ ଗୋଳେଇ ଦେବା। ଆକୁ ଆମେ 15ରୁ 20 ମିନିଟ୍ ପାଖାପାଖି ଘୋଡ଼ଣୀ ଦେଇ ଛାଡ଼ିଦେବା। ଏଇଟା ଭଲରେ ମ୍ୟାରିନେଟ୍ ହେଇଯିବ। ପୋଟଳଟି ମ୍ୟାରିନେଟ୍ ହେଲା ଭିତରେ ଆମେ ଆ ପାଇଁ ମସଲା ପ୍ରସ୍ତୁତ କରିନେବା। ଏଠି ଦେଖିପାରୁଥିବେ, ମୁଁ ନେଇଛି ଗୋଟେ କଟା ପିଆଜ, ତା ସହିତ ଛୋଟ ରସୁଣ କୋଲା 10ରୁ 12ଟି ନେଇଛି, 1 ଇଞ୍ଚର ଅଦାକୁ କାଟିକି ନେଇଛି, ଗୋଟେ ଛୋଟ ଚାମଚର ଜିରା ଆଉ 2ଟି କଞ୍ଚା ଲଙ୍କା ନେଇଛି। ଏଇ ତରକାରୀରେ ମସଲା ପାଇଁ ସବୁବେଳେ କଞ୍ଚା ଲଙ୍କାର ବ୍ୟବହାର କରିବେ। ଏସବୁକୁ ମିଶାଇ ଆମେ ଚିକଣ କରି ବାଟି ନେବା। ଆ ଭିତରେ ଆମର ପୋଟଳଟି ବି ଭଲରେ ମ୍ୟାରିନେଟ୍ ହେଇଯାଇଛି। ଲୁଣରୁ ଯେଉଁ ପାଣିଟି ବାହାରିବ, ସେଇଥିରେ ପୋଟଳଟି ଭଲରେ ମ୍ୟାରିନେଟ୍ ହେଇଯିବ। ଆମେ ଆଉଥରେ ପୋଟଳକୁ ଭଲରେ ଗୋଳେଇ ଦେବା, ଯେମିତିକି ହଳଦୀ ଲୁଣ ଚାରିପଟେ ଭଲରେ କୋଟିଂ ହେଇଯିବ। ଏଇ ପୋଟଳକୁ ଆମେ ଏବେ ଭାଜିବା। ସେଥିପାଇଁ କଡ଼େଇରେ ମୁଁ 2ରୁ 3 ଛୋଟ ଚାମଚର ସୋରିଷ ତେଲ ନେଇଯାଇଛି। ଏ ତରକାରୀଟି ସୋରିଷ ତେଲରେ ବେଶୀ ଭଲ ଲାଗେ। ତେଲଟି ଗରମ ହେଲା ପରେ ଆମେ ମ୍ୟାରିନେଟ୍ କରି ରଖିଥିବା ପୋଟଳକୁ ଦେଇ ତାକୁ ହାଲକା କଲର୍ ଚେଞ୍ଜ ହେଲା ଯାଏଁ ଭାଜିବା। ଏ ପୋଟଳଟି ଅଧିକା ଭଜା ହୁଏନି, ଜଷ୍ଟ ଟିକେ କଲର୍ ଚେଞ୍ଜ ହେଇ ଆସିଲେ ପୋଟଳଟିକୁ କାଢ଼ି ନେବା। ଏଇଠି ପୋଟଳ ଗୁଡ଼ିକ ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ପୋଟଳ ଗୁଡ଼ିକୁ ଆମେ କାଢ଼ି ନେବା। ଏବେ ସେମ୍ କଡ଼େଇରେ ତରକାରୀ ବନେଇବା ପାଇଁ ମୁଁ ଆଉ ଟିକେ ତେଲ ଗରମ କରିନେଇଛି। ତେଲ ଗରମ ହେଲା ପରେ ସେଥିରେ ଗୋଟେ ଗୁଜୁରାତି ଆଉ ଛୋଟ ଖଣ୍ଡ ଡାଲଚିନି ଦେବା। ତାପରେ ସେଥିରେ ଅଳ୍ପ ଟିକେ କଳା ଜିରା ଆଉ ଅଳ୍ପ ଟିକେ ଜିରା ଦେବା। ଏଇଟା ଫୁଟି ଆସିଲା ପରେ ଆମେ ବାଟିକି ରଖିଥିବା ମସଲାକୁ ସେଥିରେ ଦେଇଦେବା। ଏଇ ମସଲାକୁ ଭଲରେ ଗୋଳେଇକି ଆମେ କଷିବା, ଯେ ପର୍ଯ୍ୟନ୍ତ ମସଲାରୁ ତେଲ ଅଲଗା ନ ହେଇଯାଇଛି। ଏଠି ଦେଖିପାରୁଥିବେ, ମସଲାଟି ଭଲରେ କଷି ହେଇଗଲାଣି। ଏଥିରେ ଆମେ ଏବେ ହଳଦୀ ଗୁଣ୍ଡ ଦେବା। ଯେହେତୁ ଆମେ ପୋଟଳରେ ହଳଦୀ ଦେଇଥିଲେ, ତ ସେଇ ହିସାବରେ ଏଠି ଅଳ୍ପ ହଳଦୀ ଦେବା। ଲୁଣ ବି ଆମେ ଯେହେତୁ ପୋଟଳରେ ଦେଇଛେ, ତ ସେଇ ହିସାବରେ ଅଳ୍ପ ଲୁଣ ଦେବେ। ତା ସହିତ ଏଠି ମୁଁ ଲଙ୍କା ଗୁଣ୍ଡ ନେଇଛି ଅଧା ଛୋଟ ଚାମଚର। ଏବେ ସବୁକୁ ଭଲରେ ଗୋଳେଇ ଦେବା। ଆଉ ଏ ମସଲାରେ କିଛି ବି ଗୁଣ୍ଡ ମସଲା ଲାଗିବନି, ଏମିତି ହିଁ ଏ ମସଲାର ଟେଷ୍ଟ ବେଶୀ ଭଲ ଆସିବ। ଆଉ ମନେ କରି ମସଲା ବାଟିଲା ବେଳେ କଞ୍ଚା ଲଙ୍କା ଦେବେ, ତାର ହିଁ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଏବେ ମସଲାକୁ ଭଲରେ ଗୋଳେଇଲା ପରେ ଏଥିରେ ଆମେ ଦହି ଆଡ଼୍ କରିବା। ଏଠି ମୁଁ ଗୋଟେ ଛୋଟ ବାଉଲରେ, ଫୁଲ୍ ବାଉଲର ଦହି ନେଇଛି। ଦହିଟି ମସଲାରେ ଦେବା ପୂର୍ବରୁ ସେଥିରେ ଗୋଟେ ଚାମଚର ବେସନ ଆଡ଼୍ କରି ଗୋଳେଇ ଦେବା, ତାହେଲେ ଦହିଟା ଆମର ଫାଟିବନି, ଫାଟିବାର ଚାନ୍ସ ବହୁତ କମ୍ ରହିବ। ଏବେ ଦେଖନ୍ତୁ, ଗୋଟେ ଚାମଚ ବେସନ ଦେଲା ପରେ ତାକୁ ଭଲରେ ଗୋଳେଇ ନେବା। ଏବେ ଦହିଟି ରେଡ଼ି ହେଇଯାଇଛି ତରକାରୀ ଦେବା ପାଇଁ। ତରକାରୀରେ ଦହି ଦେବା ପୂର୍ବରୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ମସଲାରେ ଆମେ ଦହି ଆଡ଼୍ କରିବା। ଆଉ ଦହି ଦେଲା ମାତ୍ରେ ତାକୁ ସାଙ୍ଗେ ସାଙ୍ଗେ ଭଲରେ ଗୋଳେଇ ନେବେ, ଯେମିତିକି ମସଲାଟା ଦହି ସହିତ ଭଲରେ ଫେଣ୍ଟି ହେଇଯିବ। ଦେଖିପାରୁଥିବେ, ମୁଁ ଫଟାଫଟ ତାକୁ ଚଲେଇ ନେଉଛି। ଏମିତି କଲେ ଦହିଟା ଜମା ବି ଫାଟିବନି। ଆଉ ମନେକରି ସେଥିରେ ଅଳ୍ପ ବେସନ ଆଡ଼୍ କରିଥିବା ଆଗରୁ। ମସଲା ସହିତ ଦହିଟା ଭଲରେ ଫେଣ୍ଟିଲା ପରେ ସେଥିରେ ଆମେ ପାଣି ଆଡ଼୍ କରିବା। ଯେଉଁ ବାଉଲରେ ମୁଁ ଦହି ନେଇଥିଲି, ସେଇ ବାଉଲରେ ମାପିକି ଦେଢ଼ ବାଉଲରେ ପାଣି ଦେଇଦେବି। ଏବେ ପାଣି ଦେଲା ପରେ ଆଉ ଥରେ ସବୁକୁ ଭଲରେ ଗୋଳେଇ ଦେବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କଲା ପରେ ଆଉ ଥରେ ଏ ତରକାରୀକୁ ଭଲରେ ଗୋଳେଇ ଦେବା। ତାପରେ ସେଥିରେ ଘୋଡ଼ଣୀ ଦେଇ ୟାକୁ 5ରୁ 7 ମିନିଟ୍ ପାଖାପାଖି କୁକ୍ ହେବାକୁ ରଖିଦେବା। ଏଠି ଦହିଟା ଭଲରେ କୁକ୍ ହେଇଯାଇଛି। ଏକୁ ଆଉ ଥରେ ଗୋଳେଇ ଦେବା ଆଉ ସେଥିରେ ଭାଜିକି ରଖିଥିବା ପୋଟଳକୁ ଦେଇଦେବା। ଏବେ ସବୁକୁ ଆଉ ଥରେ ଭଲରେ ଗୋଳେଇ ଦେବା। ତାପରେ ଘୋଡ଼ଣୀ ଦେଇ ପୋଟଳଟି ସିଝିଲା ଯାଏଁ ତାକୁ କୁକ୍ କରିବା। ଯେହେତୁ ଆମେ ସବୁ ପୋଟଳରେ ଭଲରେ ଚିରା ଲଗେଇଛେ, ତ ଦହି ମସଲାଟା ତା ଭିତରେ ଭଲରେ ପଶିବ ଆଉ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଏବେ ଏଥିରେ ଆମେ ଘୋଡ଼ଣୀ ଦେଇଦେବା ଆଉ ଆକୁ ଲୋ ଫ୍ଲେମ୍ରେ କୁକ୍ ହେବାକୁ ଛାଡ଼ିଦେବା। ଏଠି ପୋଟଳ ଗୁଡ଼ିକ ଭଲରେ ସିଝି ଯାଇଛି। ଏଠି ଦେଖିପାରୁଥିବେ, ତରକାରୀଟି କେତେ ବଢ଼ିଆ ଦେଖାଯାଉଛି। ଏହି ଦହି ପୋଟଳ ରେସିପିରେ କିଛି ବି ଗୁଣ୍ଡ ମସଲା ପଡ଼େନି, କିନ୍ତୁ ତରକାରୀଟି ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଗରମ ଭାତ ସହିତ ଏ ତରକାରୀଟି ଥିଲେ ଆଉ କିଛି ବି ଦରକାର ନାହିଁ, ଖାଲି ଆକୁ ଲଗେଇ ଆପଣ ସବୁ ଭାତ ଖାଇପାରିବେ।
ଲାଷ୍ଟକୁ ଏଥିରେ ଦେଖନ୍ତୁ, ମୁଁ ଅଳ୍ପ ଟିକେ ଚିନି ଦେଉଛି ଖଟା ବାଲାନ୍ସ କରିବାକୁ। ଯଦି ଦହି ଆପଣଙ୍କର ଜମା ବି ଖଟା ନଥିବ, ତାହେଲେ ସେଥିରେ ଚିନି ଦରକାର ପଡ଼ିବନି। ଆଉ ଯଦି ଦହିଟା ଟିକେ ଅଧିକା ଖଟା ଥିବ, ତାହେଲେ ଆଉ ଟିକେ ଅଧିକା ଚିନି ଆଡ଼୍ କରିବେ ବାଲାନ୍ସ କରିବା ପାଇଁ। ଏ ତରକାରୀଟା ଏମିତି ଖଟା ରାଗ ଟେଷ୍ଟ ବଢ଼ିଆ ଲାଗିବ ଖାଇବାକୁ। ଆକୁ ଗରମ ଗରମ ସର୍ଭ କରନ୍ତୁ ଭାତ ସହିତ। ଦେଖନ୍ତୁ, ଏ ତରକାରୀଟି କେତେ ବଢ଼ିଆ ଦେଖାଯାଉଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଏ ଦହି ପୋଟଳ ରେସିପିଟି ବହୁତ ପସନ୍ଦ ଆସିବ। ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ ଆପଣଙ୍କୁ ରେସିପିଟି କେମିତି ଲାଗିଲା। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ।